ମୁଁ ଆସିବି ଆଜ୍ଞା। ଯେଉଁ ଚପଲ ଦୋକାନୀ ଚପଲ ବିକୁଛନ୍ତି। ଏହା ଏକ ଆଦିବାସୀ ଅଞ୍ଚଳର ହାଟ। ପ୍ରାୟ ଏଠୁ ପ୍ରାୟ 20-25 କିଲୋମିଟର, 25 କିଲୋମିଟର ଦୂରରୁ ଆସିକି ଲୋକମାନେ ବ୍ୟବସାୟ କରନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ଏବଂ ଆମ ପାଖରୁ ନେଇଯାଆନ୍ତୁ କୁକୁଡ଼ା ଔଷଧ, ମୂଷାମରା, ଆଚାର, ଯାଦୁ, କାଛୁ, କୁଣ୍ଡିଆ ଏବଂ ଅନେକ ପ୍ରକାର ଔଷଧ।
ଏସବୁ ଆପଣ ବିକୁଛନ୍ତି?
ମିଳିବନି ଆଜ୍ଞା, ତେଣୁ ଡେରି ନ କରି ଶୀଘ୍ର ଆସି ନେଇଯାଆନ୍ତୁ।
ଏ କେତେ ଆପଣ ଇଏ କ'ଣ ଏତେ କ'ଣ ମରିବ ଏଥିରେ?
ସପ୍ତାହ ପରେ।
ଏଇଟା କ'ଣ ମରିବ?
ଏଟା ଲକ୍ଷ୍ମଣ।
ଆଜ୍ଞା ନମସ୍କାର।
କେତେ ପଡ଼ୁଛି ଏଇଟା?
ଏବେ ଆସିଗଲା ଆପଣଙ୍କ ଅଞ୍ଚଳକୁ ସ୍ପେଶିଆଲ ମୂଷାମରା, ମାଛିମରା, ଉକୁଣିମରା, ଓଡ଼ିଶମରା, ଏହା ସହିତ କୁକୁଡ଼ା
କୋଉଠୁ ଆଇଛନ୍ତି ଆପଣ? ଏଇ ପାଖରୁ ନା ଦୂର?
ଯାଦୁ, କୁଣ୍ଡିଆ।
କରଞ୍ଜାରୁ। ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜର ଠାକୁରମୁଣ୍ଡା ଠାରେ। ମୁଁ ଶୁଣିବାକୁ ପାଇଲି ଯେ ଏଠାରେ ଏକ ହପ୍ତାହରେ ହାଟ ହେଉଛି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ପ୍ରାୟ ଆଦିବାସୀ ଉତ୍ପନ୍ନ ଜିନିଷ ବିକ୍ରି କରାଯାଏ। ମୁଁ ଆପଣମାନଙ୍କୁ ଦେଖାଉଛି ଏଟା ବିକ୍ରି ହେଉଥିବା ବିଭିନ୍ନ ଜିନିଷକୁ। ଭାଇ, ରଜରେ କେମିତି ଚାଲିଛି ବେପାର? ଭଲ ଚାଲିଛି ଆଜ୍ଞା। କେଉଁଠୁ ଆସୁଛନ୍ତି ଆପଣ?
ଆମ ଘର ଏଇଠି।
ଏଇଠି କେଉଁ ଜାଗା?
ଠାକୁରମୁଣ୍ଡା।
ଏ ଭାଇ ଠାକୁରମୁଣ୍ଡାର ଭାଇ ଆପଣ ବେପାର କରି ଦେଖନ୍ତୁ, ହାଟରେ ବିକୁଛନ୍ତି। ଏ ହାଟ ଏକ ସପ୍ତାହରେ ହୁଏ, ବୁଧବାର ନା? ହାଟ ବୁଧବାର ହୁଏ। ଭାଇ, ରଜରେ କେମିତି ବେପାର ଚାଲିଛି?
ରଜ ପରେ ଫାଙ୍କା ଫାଙ୍କା ଲାଗୁଛି।
ବେପାର ନାହିଁ ନା? କେଉଁଠୁ ଆସୁଛନ୍ତି ଆପଣ? ଏ ପାଖ ଅଞ୍ଚଳ। ଏ ହାଟ କ'ଣ ଆଦିବାସୀ ଅଞ୍ଚଳ ହାଟ?
ପୁରା ପୁରା।
ଆଦିବାସୀ ନା, ସେ ପାଇଁ ଆପଣଙ୍କ ପ୍ରାୟ ଗ୍ରାହକ ଆଦିବାସୀ ଗ୍ରାହକ। ତାର କେତେ ବର୍ଷ ହାଟ ହବ ଇଏ?
ହାଟ ଆଜ୍ଞା ବହୁତ ବର୍ଷ, ଆମେ ଜାଣିନୁ ଆଜ୍ଞା କେତେ ଦିନ ରହୁଛି।
ଆଜ୍ଞା। ୟୁଟ୍ୟୁବ୍ ଚ୍ୟାନେଲଟା ଆଜି ସନ୍ଧ୍ୟା କି କାଲି ସକାଳୁ ଆସିଯିବ ଏଇଟା ଆପଣଙ୍କର ୟୁଟ୍ୟୁବରେ। ଭଉଣୀ, କ'ଣ ଆକୁ କିଣୁଛନ୍ତି? କପଡ଼ା କିଣୁଛନ୍ତି? ଆଜ୍ଞା, କେତେ ରେଟ୍? କେତେ? 320। ଆଉ ସବୁ କପଡ଼ା ସାର୍ଟ ଗୁଡ଼ାକ କେତେ ସବୁ ରେଟ୍ ଅଛି ଆପଣଙ୍କ ରେଟ୍ ସବୁ?
450, 500, 700, 800, 900, ଅଲଗା ଅଲଗା ଭେରାଇଟି, 200, 250 ସବୁ।
ତ କେତେ ବର୍ଷ ବ୍ୟବସାୟ କରୁଛନ୍ତି?
ମୁଁ ପାଖାପାଖି ମୁଁ ଛୋଟ ବେଳୁ।
ଛୋଟ ଆଜ୍ଞା।
ଟଙ୍କା ଯେତେବେଳେ ଥିଲା ତା ସେତେବେଳେ।
ଆପଣ ନାଁ କ'ଣ କହିଲେ?
ସୁମନ ନାୟକ।
ଏଇ ସୁମନ ନାୟକ, ଆପଣ ଏଇ ଇଏ ଆପଣଙ୍କର ଏଇ ଠାକୁର ମୁଣ୍ଡାରେ ଘର। କେତେ ବର୍ଷ ହେଲା ଆପଣ ବ୍ୟବସାୟ କଲେଣି?
ମୁଁ ପାଖାପାଖି ହେଇଯିବ 14-15 ବର୍ଷ।
14-15 ବର୍ଷ। ଏଥିରୁ କେତେ ଟଙ୍କା କମାନ୍ତି?
ଗୋଟେ ଘାଟରେ 1000 ଟଙ୍କା।
ଦିନକୁ ଗୋଟେ ପାଣି 1000 ଟଙ୍କା କମାନ୍ତି। ଚା କେତେ ଟଙ୍କା ବିକନ୍ତି?
କେତେଟା 5 ଟଙ୍କା ଲେଖା।
5 ଟଙ୍କା ବିକନ୍ତି ନା? ଶହେ କେତେ ଆରମ୍ଭ, କେତେରୁ କେତେ ବଜେ ଆରମ୍ଭ ହୁଏ ହାଟ?
ହାଟ ଏଇ 8ଟା ବେଳୁ ଆଉ।
8ଟାରୁ ଆରମ୍ଭ ହୁଏ, କେତେ ବଜେ ସନ୍ଧ୍ୟା ଯାଏ ବିକେ?
ସନ୍ଧ୍ୟା 7ଟା।
ଦେଖନ୍ତୁ, ଏ ଭାଇ ଚା ବିକନ୍ତି। ଦେଖନ୍ତୁ, ବୁଲି ବୁଲି ମାର୍କେଟିଂ କରୁଛନ୍ତି। ଯେଉଁମାନେ ବେପାର କରୁଛନ୍ତି, ଯାଇପାରୁନାହାନ୍ତି, ସେ ଭାଇମାନଙ୍କର ଚା ସେ ପିଅନ୍ତି ଏଠୁ। କାରଣ ସବୁ ଦିଅନ୍ତି।
ଚା, ସରବତ, ପାଣି ସବୁ।
ଭାଇ, କ'ଣ କିଣିଲେ ଆପଣ? ହଁ, ରଜ ଚାଲିବ ଆଜି ସନ୍ଧ୍ୟାରେ ସେ ଆସିଯିବ। କ'ଣ କିଣିଲେ ଭାଇ? କେଉଁ ଜିନିଷ କିଣିଲେ ଆଜ୍ଞା? ନାଁ କ'ଣ ଆପଣଙ୍କର? ନାଁ କ'ଣ ଭାଇ?
ବାସୁଦେବ।
ବାସୁଦେବ। କୋଉଠୁ ଆସୁଛନ୍ତି, କୋଉଠୁ ଆଜ୍ଞା? କୋଉଠି, କେତେ ଦୂର ଏଠୁ?
17 କିଲୋମିଟର।
ଆଜ୍ଞା?
17 କିଲୋମିଟର।
17 କିଲୋମିଟର ଭାଇ ଆଇଛନ୍ତି କିଣିବା ପାଇଁ। ଆପଣ ଆସନ୍ତି ହାଟକୁ, ଆସନ୍ତି କିଣିବା ପାଇଁ ନା ଆଜି ଆଇଛନ୍ତି?
ଆଜି ଆସିଛନ୍ତି ରଜ ପାଇଁ ଭାଇ? ଆଉ ରଜ ପାଇଁ ଆସିଛନ୍ତି ଭାଇ, କିଣିବା ପାଇଁ ନେଇଛନ୍ତି। କ'ଣ ନେଇଛନ୍ତି ଦେଖିବେ ଟିକେ ଭାଇ? ଆପଣ କ'ଣ ଆଣିଛି ଦେଖିବେ ଟିକେ କପଡ଼ା? ଦେଖନ୍ତୁ ଭାଇ, କେତେ ପଇଲା ଏଇଟା ଆଜ୍ଞା? ଏଇଟା କେତେ ପଇଲା ଆଜ୍ଞା? ନିଅନ୍ତୁ। ମଉସା, କ'ଣ କିଣିଛନ୍ତି? ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ, ଓଡ଼ିଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ଚପଲ ରଖିଛନ୍ତି ସାଇକେଲ ଉପରେ?
ଏବଂ ଅନେକ ପ୍ରକାର। ଥରେ ଚାଲିଗଲେ ମିଳିବନି ଆଜ୍ଞା। ଡେରି ନକରି ଶୀଘ୍ର ଆସି ନେଇଯାଆନ୍ତୁ, ପୁଣି ପାଇପାରିବେ ଗୋଟିଏ।
ଭାଇ, ଜାଲ ବିକୁଛନ୍ତି, କେତେ ରେଟ୍?
ଆଜ୍ଞା, ନମସ୍କାର।
ଆଜ୍ଞା।
ଏବେ ଆସିଗଲା
550। ଜାଲ ବିକ୍ରି ହେଉଛି ଏଠି? ବିକ୍ରି ହେଉଛି? କୋଉଠୁ ଆସିଛନ୍ତି? ଇଆଡ଼େ ଶୁଣନ୍ତୁ, ଇଆଡ଼େ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର। ଦେଖନ୍ତୁ, ଜାଲ ବିକୁଛନ୍ତି। କୋଉଠୁ ଆସିଛନ୍ତି? ଘର କୋଉଠି ଆପଣଙ୍କର? କରଞ୍ଜିଆରେ ଆସୁଛନ୍ତି ନା? ସବୁବେଳେ ଆସନ୍ତି? ଦେଖ, ଇଏ କରଞ୍ଜିଆ ଏଇଠୁ କେତେ କିଲୋମିଟର?
ଆସିଗଲା ସ୍ପେଶାଲ ଚିଙ୍ଗୁଡ଼ି।
40 କିଲୋମିଟର। ଭାଇ କରଞ୍ଜିଆରେ ଆସି ବେପାର କରୁଛନ୍ତି, 40 କିଲୋମିଟର ଆସି ବେପାର କରୁଛନ୍ତି। ଦେଖନ୍ତୁ ଆପଣଙ୍କର ଭାଇ ନିଖିଲ ମଲ।
ଏବଂ ଆମ ପାଖରୁ ନେଇ
ଏ ଦେଖନ୍ତୁ, ଏখানে ଚିରା ଓ ଫଟା ଟଙ୍କା ବି ବଦଳ କରାଯାଏ।
ଯାଦୁ, କାଛୁ, କୁଣ୍ଡିଆ ଏବଂ ଅନେକ ପ୍ରକାର।
ଦେଖନ୍ତୁ, ଟଙ୍କା ତ ଚିରା ଫଟା ଟଙ୍କା ବଦଳ କରାଯାଏ।
ଡେରି ନକରି ଶୀଘ୍ର ଆସି ନେଇଯାଆନ୍ତୁ, ପୁଣି ପାଇପାରିବେ।
আর ସିଷ୍ଟମ କ'ଣ ଆଜ୍ଞା? ନୂଆ ଟଙ୍କା କେତେ ପଇସା କେତେ ଦେବେ ଆପଣ ଆଜ୍ଞା? 150। ଚିରା ନେଇଯିବେ, ଭଲ 50 ଟଙ୍କା ଦେବେ। ଆପଣ ନାଁ କ'ଣ ଭାଇ?
ଆଶିଷ ମଣ୍ଡଳ।
ଆଜ୍ଞା, ଜୋର କୁହନ୍ତୁ।
ଆଶିଷ ମଣ୍ଡଳ।
କେତେ ବର୍ଷ ହେଲା କାମ ବ୍ୟବସାୟ କଲେଣି?
ଏଠି ମୋର 3 ବର୍ଷ।
3 ବର୍ଷ ହେଲାଣି। ଆଗରୁ କ'ଣ କରୁଥିଲେ?
ଆଗରୁ ଘରେ ପାଠ ପଢୁଥିଲି।
ପାଠ କୋଉ ଯା ପଢୁଛନ୍ତି? କୋଉ ଯା ପଢୁଛନ୍ତି?
ଆମର ନିଜର ଘର ହେଲା କାଲକାଟାର ଆଗରୁ।
ଆଜ୍ଞା, ବଙ୍ଗାଳୀ ଆପଣ। ଏଠି ବ୍ୟବସାୟ ଓଡ଼ିଆରେ କରୁଛନ୍ତି। କେମିତି ଚାଲିଛି କେମିତି?
ଚାଲୁଛି ସେଇ ଭଳିଆ।
ମାସ କେତେ ମାସ ଆସୁଛି? 3 ଜଣ ପାଇଁ ବ୍ୟବସାୟ କରୁଛନ୍ତି, ବୁଲି ବୁଲି ହାଟ କରୁଛନ୍ତି। ମାସ କେତେ ଆସୁଛି?
ମାସକୁ ଏଇ 15-16 ହଜାର।
କ'ଣ ଜଣକ ନା ପୁରା ଟୋଟାଲ?
ନାଇଁ, ଜଣକୁ।
ଜଣକୁ ମାନେ 50,000 ଆସୁଛି ମାସିକ। ଠାକୁର ମୁଣ୍ଡାରୁ ଆସି ବିକୁଛନ୍ତି। ଏ ଲୁଣ କେତେ ରେଟ୍? କେତେ? 10 ଟଙ୍କା। ଦେଖନ୍ତୁ, ଏ ଭାଇଙ୍କ ନାଁ କ'ଣ ଆପଣଙ୍କର? ରତନ ସେଠି ଆପଣଙ୍କର। ଏଇଟା ହେଉଛି ଆପଣ ଲୁଣ ନା ରତନ? ଇଏ ଛୋଟ କେତେ ପଡୁଛି? 5 ଟଙ୍କା ଲେଖା ପଡୁଛନ୍ତି। ଆପଣ ଚପଲ ବ୍ୟବସାୟ କରୁଛନ୍ତି। ଘର କୋଉଠି ଆପଣଙ୍କର? ଠାକୁର ଏଇ ପାଖରେ ଆପଣଙ୍କର।
କ'ଣ ହେଇଛି କ'ଣ?
ମାନେ ଆମର ଏକ ଚ୍ୟାନେଲ ପାଇଁ ସୁଟିଂ କରୁଛୁ, ୟୁଟ୍ୟୁବ୍ ଚ୍ୟାନେଲ ପାଇଁ।
ଚ୍ୟାନେଲ, ହଁ, ଭଲ ଭଲ।
ଠିକ୍ ଅଛି, ଚଳିବ ଭାଇ, ଚଳିବ। ଦେଖନ୍ତୁ, ଏମାନେ ସବୁ ଇଏ ଖରିଦି କରୁଛନ୍ତି ଜିନିଷ ସବୁ ବଜାରରେ। 20 ଟଙ୍କା। ଭାଇ, କ'ଣ ଖରିଦି କରୁଛନ୍ତି? ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା, ଜିନିଷ ଖରିଦି କରୁଛନ୍ତି ଆପଣ? ବଜାର ନ କରି ଏତିକି କାହିଁ ଖରିଦି କରୁଛନ୍ତି ଆଜ୍ଞା? ନା କମ୍ ପଇସା ନା ଏକା ପଇସା?
ଏ ସବୁ ତ ଏକା ପଇସା ଆଜ୍ଞା।
ନା କ'ଣ ଆପଣଙ୍କର?
ଡାଙ୍କା ମାଝି।
ଟାଙ୍କା। କୋଉଠୁ ଆଇଛନ୍ତି ଆପଣ?
ହାତୀଗୁଡ଼ା।
ହାତୀ ପାଖରେ ହାତୀଗୁଡ଼ା।
ଆଜ୍ଞା।
ଆଜି ରଜ ପାଇଁ ଏଠିକି ଆସିଛନ୍ତି?
ଆଜ୍ଞା।
ଏଇଟା କ'ଣ ବଜାର ଅପେକ୍ଷା କମ୍ ପଇସା ପଡୁଛି ହାଟରେ?
ସବୁ ତ ସବୁ ଏକା।
ଆଜ୍ଞା, ଏକା ନା? ଠିକ୍ ଅଛି। ଭାଇ, କେମିତି ବେପାର ଚାଲିଛି?
ଆଜ୍ଞା, ଚାଲିଛି ଆଉ। ଏଇ ଚାଉଳ 2 କିଲୋ ପାଇଁ ତ ଜୀବନ ପୁରା ଯାଉଛି ହଜି ଆଉ।
ଆଜ୍ଞା, କେତେ ରେଟ୍ କ'ଣ ୟାକୁ? ଇଏ ସବୁ ରେଟ୍ କେତେ ପଡୁଛି?
କାନ ଫୁଲ 10 ଟଙ୍କା।
10 ଟଙ୍କା। ଆଉ ସବୁ ରେଟ୍ ଟିକେ କୁହନ୍ତୁ, ଇଏ ସବୁ କେତେ ପଡୁଛି?
ବାଉଁଶ ଅଛି 50, 60।
ଏଗାର ସବୁ ଆପଣଙ୍କର।
ଆଜ୍ଞା।
କେମିତି ଚାଲିଛି ଆଜ୍ଞା?
ଆଜ୍ଞା, ଚାଲିଛି, ଭଗବାନଙ୍କ କୃପାରୁ ସେମିତି ଚାଲିଛି ଆଉ ତାଙ୍କ ଆଶୀର୍ବାଦ ରହିଛି ଚାଉଳ।
ଆଜ୍ଞା, ଦେଖନ୍ତୁ, ଆପଣ ଏ ହାଟରେ ସବୁ ଇଏ ବିକୁଛନ୍ତି ଜିନିଷ, ମହିଳାମାନଙ୍କର ଜିନିଷ, ଲଗେଇବା ଜିନିଷ ସବୁ। ଆପଣଙ୍କର କ'ଣ କ'ଣ ବିକୁଛନ୍ତି ସବୁ?
ଆଜ୍ଞା, ଷ୍ଟେସନାରୀ ମାଲ, କ୍ଲିପ୍, କାନଫୁଲ, ପାଉଡର, ଫେୟାର ଲଭଲି, ତେଲ, ସାମ୍ପୁ, ସାବୁନ।
ଆଜ୍ଞା।
ଆଉ କ'ଣ, ଏ ଭିଡ଼ିଓଟା ଚାରିଆଡ଼େ କରନ୍ତୁ ସାର୍, ଭଲ ଲାଗିବ ଦୋକାନ।
ଆଜ୍ଞା, ବୁଲୁଛି ବୁଲୁଛି। ଦେଖନ୍ତୁ, ଆପଣ ଏ ଆଦିବାସୀ ଅଞ୍ଚଳରେ ଯେଉଁ ହାଟରେ ଲୋକ କିଣୁଛନ୍ତି।
ବାବା, ପବନ କ'ଣ ପବନ ଖାଉଛନ୍ତି? କେମିତି ଚାଲିଛି ବେପାର ଆପଣଙ୍କର ଆଜ୍ଞା? କ'ଣ ପାଇଁ ମଞ୍ଜି ବିକୁଛନ୍ତି ଆପଣ? କେଉଁ କେଉଁ ମଞ୍ଜି ବିକୁଛନ୍ତି
ଯାହା ଦେଖୁଛନ୍ତି, ଆମକୁ ବୁଝେଇବାଟା ଟାଇମ୍ ଟେକିଂ।
ଆଜ୍ଞା?
ବୁଝେଇବାଟା ଟିକେ ଟାଇମ୍ ଟେକିଂ ଲାଗିବ।
କୁହନ୍ତୁ ଆପଣ କ'ଣ କ'ଣ ବିକୁଛନ୍ତି
କେବଳ ପନିପରିବା ମଞ୍ଜି।
ଆଜ୍ଞା?
ପନିପରିବା ମଞ୍ଜି କେବଳ।
ଆଜ୍ଞା, ଖାଲି ସେଇ ମଞ୍ଜି ବିକୁଛନ୍ତି ନା? କେଉଁଠୁ ଆସୁଛନ୍ତି, କେଉଁଠୁ ଆପଣ?
କରଞ୍ଜିଆ।
କରଞ୍ଜିଆ। ନାଁ କ'ଣ ଆପଣଙ୍କର?
ଶୁଭ୍ରାଂଶୁ।
ଦେଖନ୍ତୁ, ଏସବୁ ନଡ଼ିଆ ବିକୁଛନ୍ତି। ଦେଖନ୍ତୁ, ଲୋକମାନେ ସବୁ ବିକି ଆସୁଛନ୍ତି କିଣିବା ପାଇଁ। ମୁଁ ଆପଣ ଦେଖାଉଛି, ଆପଣ ହାଟରେ ଆସୁଛନ୍ତି। ଏହା ଏକ ଆଦିବାସୀ ଅଞ୍ଚଳ। ଦେଖନ୍ତୁ, ପାନ ଭାଇ ଭାଙ୍ଗୁଛନ୍ତି। ଦେଖନ୍ତୁ, ରଜ ପାନ। ଭାଇ, ରଜ ପାନ ଅଛି ଆପଣଙ୍କ ପାଖରେ? ଆଉ ସାଧାରଣ ପାନ?
ନା, ବ୍ୟବସାୟ କରୁଛନ୍ତି। ଆଜି ବୁଲିବାକୁ ପଳେଇ ଯାଇଛି, ରଜ ହାଟ ଅଛି ନା।
ଆଜ୍ଞା, ଆସନ୍ତି ସବୁବେଳେ?
ହଁ।
କେଉଁଠୁ ଆସନ୍ତି?
ଇଏ ଆମର ଠାକୁରଣ୍ଡାନି ତ ଘର।
ଏଇଠି ପାଖରେ ଘର ଆପଣଙ୍କର।
ପାଖରେ ଘର।
ଆଉ କ'ଣ କ'ଣ ନେବେ କ'ଣ ନା କିଣିନାହାନ୍ତି କିଛି?
କିଛି କିଣି ନାହିଁ, କିଣି ନେବା, ପରିବା ପତ୍ର କ'ଣ ନେବା ଆଉ।
କିଣିବେ? ଆଉ କ'ଣ କରନ୍ତି ଆପଣ?
ଏ ବ୍ୟବସାୟୀ।
କ'ଣ ବ୍ୟବସାୟ?
ପରିବା।
ଏ ପରିବା ଏଇଠି ବିକନ୍ତି?
ହୁଁ।
ନାଁ କ'ଣ ଆପଣଙ୍କର?
ଯାତ୍ରୀ ବେହେରା।
କେଉଁଠୁ ଆସିଛନ୍ତି, କେଉଁଠୁ?
ଏଇ ସିମଣ୍ଡିଆ।
କେଉଁଠି?
ସିମଣ୍ଡିଆ।
ସୁମାଣ୍ଡିଆ, ଏଇ ପାଖରେ କେଉଁଠି?
ହଁ, ପାଖରେ।
କେତେ କିଲୋମିଟର ଏଠୁ ହେବ?
18 କିଲୋମିଟର।
18 କିଲୋ। ଆସିଛନ୍ତି ଆଉ ଇଏ କିଣିବା ପାଇଁ? ବସ୍ ଆସିଛନ୍ତି ନା ଗାଡ଼ି ନେଇ କେମିତି ଆସିଛନ୍ତି?
ଅଟୋରେ।
ଅଟୋରେ ଆସିଛନ୍ତି। ଅଟୋ ଯିବା ଆସିବା କରୁଛି। କ'ଣ ସବୁ କିଣିଲେ ଏଠି? ଜିନିଷ କ'ଣ? ଆମ୍ବ। ଭଉଣୀ ଆପଣ ଆମ୍ବ କିଣିଛନ୍ତି। ଦେଖନ୍ତୁ, ଆମ୍ବ ଭଉଣୀ କିଣିଛନ୍ତି, ଆମ୍ବ କିଣିଛନ୍ତି।
ହଁ।
ଓହୋ, ଏଠି କ'ଣ ମାନେ ସବୁ ହାଟକୁ ଏଇଠିକି ଆସନ୍ତି?
ହଁ, ଏଇଠି ଆସ। ବେହେରା।
ଆଜ୍ଞା?
ଯାତ୍ରୀ ବେହେରା।
କେଉଁଠୁ ଆସୁଛନ୍ତି ଆପଣ?
ସିମଣ୍ଡିଆ।
ଏଠୁ କେତେ ବାଟ ହେବ ଆପଣଙ୍କର ଇଏ?
18 କିଲୋମିଟର।
17 କିଲୋମିଟର। କେଉଁଥିରେ ଆସିଛନ୍ତି, କେଉଁଥିରେ?
ଅଟୋରେ।
କ'ଣ କ'ଣ କିଣନ୍ତି ଏଠି, ନେଇଛନ୍ତି ଆପଣ ସବୁ?
ପନିପରିବା।
ସବୁ ବଡ଼ ହାଟକୁ ଆସନ୍ତି?
ହଁ।
ସବୁ ହାଟରେ ଅଛନ୍ତି। ଆଉ ପାଖରେ ହାଟ ନାହିଁ?
ହଁ, ହୁଏ ରବିବାର ଦିନିଆ।
ରବିବାର ହାଟ ହୁଏ। ଏଠି କାହିଁ ବଜାର ନ କିଣି ଏଠି କାହିଁ ହାଟରେ କିଣୁଛନ୍ତି?
ସେଠି 8 ଦିନରେ ଥରେ ହୁଏ ଆଉ।
ମାନେ କମ୍ ପଡ଼େ ବୋଧେ ଆପଣଙ୍କର ଜିନିଷ ସବୁ କମ୍ ରେଟ୍ ପଡ଼େ।
ହଁ।
ଏଇଟା ହେଉଛି ଆପଣ ପ୍ରବାସୀ ଓଡ଼ିଆ।
ହେଁ।
ପ୍ରବାସୀ ଓଡ଼ିଆ ଏକ ୟୁଟ୍ୟୁବ୍ ଚ୍ୟାନେଲ୍।
ପ୍ରବାସୀ ଓଡ଼ିଆ ଟିଭିରେ ଦଉଛି।
ୟୁଟ୍ୟୁବ୍ ଚ୍ୟାନେଲ୍।
ଟିକେ ବୁଲି
ହଁ, ଚାଲ।
ୟେସ୍।
ଆସନ୍ତୁ ଆହୁରି କେତେ।
ପ୍ରବାସୀ ଓଡ଼ିଆ ମାଇଲେ ମୋବାଇଲ ଆସିବ, ଭଉଣୀ ପଚାରନ୍ତୁ।
ଠିକ ଅଛି।
ନାଁ କ'ଣ ଆପଣଙ୍କର?
ସଦାଶିବ ନାୟକ।
କ'ଣ କରନ୍ତି?
ଆମେ ଛେଳି ବଗଳିଆ ଲୋକ।
ଆଜ୍ଞା?
ଛେଳି ବଗଳିଆ ଲୋକ। ମୁଁ ଟ୍ୟୁସନ ବି କରେ, ମୁଁ ସାର୍ ଲୋକ ବି ଗୋଟେ ବି।
ଆଜ୍ଞା।
ହଁ, ବୁଝିଲେ।
ଆଜ୍ଞା।
ହଁ, ବହୁତ କିଛି କରିବୁ, ଛୁଆମାନଙ୍କୁ ବି ଉପକୃତ କରୁଛୁ ଆମେ।
ଭାଇ, ଡାଲି ରେଟ୍ ସବୁ କେତେ? ଏରା ବିରି କେତେ?
କୋଳଥ କେତେ ଲେଖା? ଟିକେ କହିବ ନା ବେଲବାଳି?
ଭାଇ, ପରିବା ବିକୁଛନ୍ତି? ପନିପରିବା? ଏ ଛୁଇଁ କେତେ କିଲୋ? ଦେଖ, ସଜନା ଛୁଇଁ ବିକୁଛନ୍ତି। ଏ କେଉଁଠୁ ଆଣିଛନ୍ତି ଆକୁ ଆପଣ? ପଦ୍ମପୁର, ମାନେ ପଦ୍ମ ବଡ଼ଗଡ଼। ବାବା, ଏତେ ଦୂର ଆସୁଛନ୍ତି।
ପଦ୍ମପୁର, ଆନନ୍ଦପୁର, ପଦ୍ମପୁର।
ଏ ଆନନ୍ଦପୁର କେନ୍ଦୁଝର ଏରିଆ ନା? ଦେଖନ୍ତୁ ଆପଣ, ଇଏ ଘରେ ସବୁ କାକୁଡ଼ି, ପୋଟଳ ଏସବୁ ଘରୋଇ ଜିନିଷ ନା?
ଘରେ ନୁହେଁ, ଏ ସବୁ କିଣା।
କାକୁଡ଼ି କେତେ?
ଏସବୁ କଟକ ମାଲ ଗୋଦାମ।
ଇଏ ତ 40 ଟଙ୍କା କିଲୋ। ଦେଖନ୍ତୁ, କାକୁଡ଼ି ଦେଖନ୍ତୁ। ଭାଇ, ଆପଣ ଫଳ ବିକୁଛନ୍ତି? ମଉସା, ଫଳ ବିକୁଛନ୍ତି? କୋଉଠୁ ଆଇଛନ୍ତି, କୋଉଠୁ? ଏଇ ଠାକୁରମାନେ। ନାଁ କ'ଣ ଆପଣଙ୍କର? କେତେ ବର୍ଷ କଲେଣି ଭାଇ? 63 ବର୍ଷ ବେପାର କରୁଛନ୍ତି ଆଜ୍ଞା? ଏଇ କଦଳୀ ବେପାର ଆଜ୍ଞା? କୋଉଠୁ ଆଣୁଛନ୍ତି କଦଳୀ?
ମାଲିକ ଜଣେ ଅଛି।
ଆଜ୍ଞା, ଦେଇକି ଯାଉଛି।
ତାଙ୍କର ମାଲିକ ନାହିଁ।
63 ବର୍ଷ ହେଲାଣି।
ମାଲିକ କାହିଁକି ଅଛି, କାହାକି ବର୍ତ୍ତମାନ ମୁଁ ବି ଜାଣିନି।
ଏ ହାଟ 200 ବର୍ଷ ହେଲା ହାଟ ଦେଖିବାରେ, ଜାଣିବାରେ।
ମୁଁ ଛୋଟିଆ ଥିଲି, ମୋତେ ହେଇଗଲାଣି 65, ମୋ ବାପାର ହେଇଥିଲା 95।
ଆଜ୍ଞା।
ଆଦି ପୁରୁଷ ହେଲାଣି ତା ଆଗରୁ।
ୟାର ଆଉ ଏଠି ମାନେ ଆଗରୁ କମ୍ ହାଟ ଥିଲା, ଏବେ ବଢ଼ିଗଲାଣି, ବଡ଼ ହାଟ ହେଇଗଲାଣି।
ନାଇଁ, ହାଟ ପୂର୍ବପୁରୁଷରୁ ଆହୁରି ବଡ଼ ଥିଲା, ଧୀରେ ଧୀରେ କମିବା ପାଇଁ ଲାଗୁଛି।
କମିଲାଣି। ଏ ଯେଉଁ ପନିପରିବା କେଉଁ ଏଇ ଯେଉଁ ଆଦିବାସୀ ମାନେ ତିଆରି ମାନେ ପନିପରିବା ସବୁ ବିକୁଛନ୍ତି ନା କ'ଣ?
ଏ ପନିପରିବା ଆପଣଙ୍କର ହେଉଛି ଅନେକ ସମୟରେ ସବୁ କଟକ ଭୁବନେଶ୍ୱର ଆଡ଼ୁ ଆସୁଛି।
ଆଜ୍ଞା।
ଆଉ ଏଠି କାଁ ଭାଁ କି ଏଠି ଯିଏ ଯେମିତି କିଛି ଅଳ୍ପ ସ୍ୱଳ୍ପ କରୁଛନ୍ତି, ଏଇଆ ସବୁ ହାଟକୁ ଆଣୁଛନ୍ତି। କିନ୍ତୁ ଏଇ ଯେଉଁ ମୋଟା ଆକାରରେ ଯେଉଁ ପନିପରିବା ଦେଖୁଛନ୍ତି, ଏସବୁ କଟକ ଭୁବନେଶ୍ୱର ଆଡ଼ୁ ଆସୁଛି।
ଆଜ୍ଞା। ଭାଇ, ଘର କେଉଁଠି ଆପଣମାନଙ୍କର ଗାଁ ଭାଇ? କରଞ୍ଜିଆ ନା? କରଞ୍ଜିଆ ଆଣି ବିକୁଛନ୍ତି ଏ ସବୁ। ଭାଇଙ୍କ ନାଁ କ'ଣ ଭାଇ ଆପଣଙ୍କର? ସୁରେଶ ବିକୁଛନ୍ତି ଏଠି। ଏ ଆପଣଙ୍କର ଗୁଣ୍ଡ ମସଲା।
ସୁରେଶ ରାମ ନା
ଚାଲ
ଏଇ ସବୁ ତ ମୋ ନାଁ କହିଦେଉଛନ୍ତି,
ଭାବୁଛି କ'ଣ ପରିବା କିଣି ଆସିଛନ୍ତି?
କିଛି କହିପାରିବେନି। ସେଇ ବାବୁ ଫଟାଫଟ
ନାଇଁ, ଚଳିବ।
ଆଜି ରଜ ହାଟ କେମିତି ଲାଗୁଛି?
ବହୁତ ଗରମ ଲାଗୁଛି, ଆଉ କେମିତି ଲାଗୁଛି?
ଏ ଗରମ ନାହିଁ, ରଜ ହାଟ ପ୍ରକୃତରେ ବେପାର କେମିତି ଚାଲିଛି?
କେମିତି ଆଜି
ଗରମ ବହୁତ ଜୋର ଲାଗୁଛି।
ବେପାର
ବେପାର ହେଇନାହିଁ, ଚାଲିବ ଆଉ ଟିକେ।
ଚାଲିବ ନା ବେପାରୀ ଚାଲିଲେଣି ନା?
ନାଇଁ, ଟାଇମ୍ ଚାଲିବ 3ଟା ପରେ ବେପାର ଚାଲିବ।
ଟାଇମ୍ ଠିକ୍ ଅଛି। ଚାଲ କ'ଣ କରୁଛନ୍ତି? ତେଲ ବିକୁଛନ୍ତି ମାନେ ଆଗରୁ ଗାଁରେ ଯେଉଁ ବିକ୍ରି ହେଉଥିଲା ଆମମାନଙ୍କ ଏରିଆରେ, ଏବେ ବି ଏତେ ବିକ୍ରି ହେଉଛି ତେଲ।
ସେଇଟା ଆପଣଙ୍କର କୁସୁମ ତେଲ, ଏଟା ଖାଆନ୍ତିନି।
କେଉଁଟା କହିଲେ?
ଏଇଟା ହେଲା କୁସୁମ ତେଲ ଆପଣଙ୍କର। ଏଟା ମେଡ଼ିସିନରେ କାମ ଦିଏ।
ହଁ, ଏଇଟା କ'ଣ? ଆଉ
ଆପଣ ବର୍ଷାରେ ଯେତେ ଭିଜିଥିବେ, ନାକରୁ ପାଣି ବୋହିତେ ଦେବନି ସେ ଜ୍ୱର ତା ବାପ ବି।
ଆଜ୍ଞା, କୁସୁମ ତେଲ ନା? ହଁ, ଦେଖନ୍ତୁ ଗୋଟେ ଦେଖନ୍ତୁ। ତାପରେ ଏଗୁଡ଼ା ସବୁ କୁସୁମ ତେଲ। ଇଏ ଶୁଣ, କେଉଁଟା ଏଇଟା କୁସୁମ ତେଲ ମାନେ କ'ଣ, କେମିତି କ'ଣ ତିଆରି ହେଇଛି?
ଏଇଟା ମୁଣ୍ଡରେ ମାରିଲେ ଖରାରେ ଚାଲି ହେବନି। ଏଇଟା ଆମର ଗୋଟେ କୁସୁମ ଗଛ ଅଛି, ଏ ଫଳଟା ଉପରଟା ଖାଆନ୍ତି, ଭିତରଟା ମଞ୍ଜି, ସେ ମଞ୍ଜିରେ ଏଇ ତେଲଟା।
ଆଜ୍ଞା, ଓହୋ, ହଁ, ଜାଣିଛି ଆଜ୍ଞା, କୁସୁମ ତେଲ, ହଁ ଜାଣିଛି ଆଜ୍ଞା। ଆଜ୍ଞା, ଇଏ ତେଲ
ଏଇଟା ସୋରିଷ ତେଲ,
ଏ ସୋରିଷ ତେଲ। ଏସବୁ ଜିନିଷ ସାବୁନ ଫାବୁନ। ଇଏ ସାବୁନ ଆଜ୍ଞା କେତେ ପଡ଼ୁଛି ଏଇଟା? ଏ ସବୁ 20 ଟଙ୍କା, 20 ଟଙ୍କା ନା? କେତେ ଗ୍ରାମ ଅଛି ଆଜ୍ଞା? 300 ନା? ଠିକ୍ ଅଛି। ଡାଲି ଫାଲି ବିକୁଛନ୍ତି ସବୁ ଆଜ୍ଞା।
ଭଲ ସଫା ହୁଏ ସେ ସାବୁନ।
କୋଳଥ କେତେ ରେଟ୍ ଆଜ୍ଞା? 80 ଟଙ୍କା କିଲୋ। ଦେଖନ୍ତୁ ଏସବୁ ହାଟ, ଆଦିବାସୀ ହାଟ ଦେଖନ୍ତୁ।
ଏଇଟା ଆଦିବାସୀ ହାଟ କହିଲେ ଆମର ଏଠି ସବୁ ହରେକ ପ୍ରକାର ଜାତି ଅଛନ୍ତି। ଆଦିବାସୀ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଗଉଡ଼ ଅଛନ୍ତି, କୁମ୍ଭାର ଅଛନ୍ତି, ପଠାଣ ଅଛନ୍ତି।
ତିଲୋତ୍ତମା ମହାନ୍ତ।
ମହାନ୍ତ, ସେ କଥା ମହାନ୍ତ। ଆପଣଙ୍କର ଇଏ ନିଜେ ବିକୁଛନ୍ତି ଏଠି?
ହଁ, ନିଜେ ବିକେ, ମୋ ଚାଷ ଜିନିଷ ମୁଁ ଆଣିକି ବିକ୍ରି କରେ।
ଚାଷ ଜିନିଷ ବିକନ୍ତି। ଇଏ ଭେଣ୍ଡି ସବୁ ବିକ୍ରି ହେଉଛି ନା ଆପଣଙ୍କର? କେଉଁଠୁ ଆସିଛନ୍ତି ଆପଣ?
ଜାମୁନାଳିଆ।
ଜାମୁନାଳି ପାଖରେ।
ହଁ, ଏଇଠୁ
ଇଏ ଭେଣ୍ଡି କେତେ କେତେ ନା ବିକ୍ରି ହେଉଛି?
ଏବେ ଭେଣ୍ଡି 40 ଟଙ୍କା କେଜି ରହୁଛି।
ଚାରି। ଭଲ ଭେଣ୍ଡି ଭଲ ଅଛି ନା? ପୁରା ପୁରା ଦେଶୀ ଆଜ୍ଞା। ଦେଖନ୍ତୁ, ପୁରା ଭଲ ଭେଣ୍ଡି, ବହୁତ ଭଲ ଭେଣ୍ଡି।
ହଁ ଫ୍ରେଶ୍।
ଆଜ୍ଞା।
ଏବେ କେତେ ସୁନ୍ଦର ଭେଣ୍ଡି, 40 ଟଙ୍କା ବିକ୍ରି ହେଉଛି।
ଏ କଲରା ବି ଫ୍ରେଶ୍।
ଏ କଲରା ଦେଖନ୍ତୁ କେତେ କିଲୋ?
କଲରା କେଜି ନେଇକି ବିକ୍ରି ହେଉଛି।
ହଁ, ବିକ୍ରି ହେଉଛି।
ଏବେ 60 ଟଙ୍କା ଚାଲିଛି।
ଟମାଟୋ ଦେଶୀ ଭାଇ, ପୁରା ଦେଶୀ, ପୁରା ଛୁଇଁ ବି ଦେଶୀ।
ଆପଣ ଏଇଟା କରିଥାନ୍ତୁ, ମୁଁ ସେଇଠି ତାକୁ କହିଦିଅନ୍ତି ଘରକୁ ଖବରଟା।
ହଁ, ଛୁଇଁ ଦେଖନ୍ତୁ, ସଜା ଛୁଇଁ, କାକୁଡ଼ି ସବୁ ଦେଖନ୍ତୁ, ସବୁ ପୋଟଳ ଦେଖନ୍ତୁ। ଭାବୁଛି ଆପଣ କିଏ ଆଣନ୍ତି? ନିଜେ ଆଣିକି କରନ୍ତି ସବୁ ବିଲରେ ନିଜେ? କିଏ ଲଗାନ୍ତି ପରିବା ଲଗାନ୍ତି ନା ଆପଣ ନିଜେ?
ନା, ମୁଁ ଏକୁଟିଆ କଣ ଏତେ ଫସଲ? ବହୁତ ଫସଲ ଲାଗୁଛି, ଚାଷ ହୁଏ ନା।
ଆଜ୍ଞା, କେଉଁ ପାଖ ଏରିଆ?
ଆଜ୍ଞା।
ଏ ପାଖ ଏରିଆ
ଏଇଠୁ 8 କିଲୋମିଟର ବାଟ।
ଏ ସବୁ ପନିପରିବା କରନ୍ତି।
ପରିବା ଏବେ ଅଛି କଲରା ଆଉ ଭେଣ୍ଡି, ନହେଲେ ଚାଷ ହୁଏ ଟମାଟୋ, ବାଇଗଣ, ଲଙ୍କା।
ହୁଁ ଆଜ୍ଞା, କିଏ କିଏ କରନ୍ତି ଆପଣଙ୍କର?
ଆଜ୍ଞା।
କିଏ କିଏ କରନ୍ତି? ଲାଭ ହୁଏ କିଛି? ଲାଭ ପନିପରିବା ଲାଭ ହୁଏ?
ଦେଖନ୍ତୁ ବୋଲେ ଆମେ ଲୋକ ଲଗେଇକି ଚାଷ କରୁ, ଆଉ ଆମେ ତ ନିଜେ ଖଟିକି ଏତେ କରି ହବନି ନା।
ଆଜ୍ଞା ଆଜ୍ଞା, ପୁରା ବର୍ଷ 12 ମାସ କରନ୍ତି। ପାଣି ସୁବିଧା ଅଛି?
ହଁ ଆଜ୍ଞା, ସୁବିଧା ଅଛି।
ଏ ପାଖ ଏଇଠୁ କେତେ କିଲୋମିଟର ହେବ?
8 କିଲୋମିଟର।
ଏବେ ଆପଣ ଇଏ ଠାକୁରମୁଣ୍ଡା 8 କିଲୋମିଟର ଦୂର।
ଆଜ୍ଞା।
ଏଇଟା ମୟୂରଭଞ୍ଜରେ।
ହଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଜ୍ଞା, ହଁ,
ଭେଣ୍ଡି 40 ଟଙ୍କା କେଜି।
ହଁ, ଦେଖନ୍ତୁ ଆପଣ ଏ ଭଲ ଭେଣ୍ଡି ହେଲା ଦେଖନ୍ତୁ, ମାଉସୀ ବିକୁଛନ୍ତି।
ଚାଷ ହୁଏ ଆଉ। ଆମେ ଆଉ ଗୋଟେ ଚାଷ କରିଛୁ ଆଜ୍ଞା, ନୂଆ ଭେରାଇଟିର ହେଲା କୋଳି ଚାଷ।
ଆଜ୍ଞା, କି ଚାଷ
କୋଳି ଆଜ୍ଞା, ବରକୋଳି।
ଆଜ୍ଞା? ହଁ, ଏବେ ଚାଲିଛି କେମିତି?
ଏବେ ଗଛ କଟା ହେଇଯାଇଛି।
ଆଜ୍ଞା।
ଛୋଟ ଛୋଟ ଗଛ ବହୁତ ଦାଗ।
ଆଜ୍ଞା, ସବୁବେଳେ ବିକୁଛନ୍ତି ଏଠି?
ସବୁଦିନ କହିଲେ ଯେବେ ଯୋଉ ସିଜନ ଯୋଉ
ନାଇଁ, ଆପଣ ହାଟକୁ ଆସୁଛନ୍ତି। ମାଉସୀ, କେତେ ବର୍ଷ ବିକିଲେଣି ଆପଣ? ଏ ହାଟ କେତେ ବର୍ଷ ଆସିଲେଣି? କେତେ ବର୍ଷ ହେଇଯିବ?
ହେଲା 5-7 ବର୍ଷ କେତେ ଆସ।
5-7 ବର୍ଷ। କିଏ ଆପଣ ଘରେ ସବୁ କିଏ କିଏ ରହୁଛନ୍ତି?
ମୋ ଫ୍ୟାମିଲିରେ ମୁଁ ଆଉ ମୋ ପୁଅଟା।
ପୁଅ, ସ୍ୱାମୀ, ଆପଣ।
ହଁ, ତିନି ଜଣ।
ପୁଅ କ'ଣ କରୁଛନ୍ତି?
ପୁଅଟା ପଢୁଛି।
କୋଉଥିରେ?
ଏବେ +2 ପାସ୍ କରି +3ରେ BSc admission.
ଏଇ ପାଖରେ ନା ମୟୂରଭଞ୍ଜରେ?
ହଁ, ମୟୂରଭଞ୍ଜରେ। ଆଉ ମୟୂରଭଞ୍ଜରେ କହିଲେ କୋଉଠି ଡିସିସନ୍ ନେଲା ପରେ ଯୋଉଠି।
ଗାଡ଼ି ଦେଖିବା। ଦେଖନ୍ତୁ, ଗାଡ଼ି ସବୁ ବାହାରୁ ଲୋକ ନେଇକି ଆସିଛନ୍ତି ପନିପରିବା।
ବାହାର ଲୋକ ଯେଉଁ ଆସୁଛନ୍ତି
ଗାଡ଼ି ନେଇକି ଆସିଛନ୍ତି। ଦେଖନ୍ତୁ, ଗାଡ଼ି ତ ଥୁଆ ହେଇଛି। ଆପଣଙ୍କୁ ଦେଖନ୍ତୁ, ଏ ଗାଡ଼ି ସବୁ ବାହାର ଗାଡ଼ିରେ ଆଇଛି ଜିନିଷ ହାଟକୁ। ବହୁତ ଦୂରରୁ ଆଜ୍ଞା, ଏ ସବୁ 20, 25, 30 କିଲୋମିଟର, 50 କିଲୋମିଟର ଦୂରରୁ ଲୋକ। କେତେ କିଲୋ?
କ'ଣ ସବୁ ଆଇଟମ୍ ରଖିଛ?
ନା କ'ଣ ଭାଇ? କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି? କେନ୍ଦୁଝରରୁ। ଏତେ ଦୂର ବିକିବାକୁ ଆସିଛନ୍ତି?
ଏଇ ତ ଗାଁ ନାଁଟା।
ନା କ'ଣ?
ଜଗନ୍ନାଥ।
ଜଗନ୍ନାଥ। କେତେ ବର୍ଷ ବେପାର କଲେଣି?
5 ବର୍ଷ।
5 ବର୍ଷ ଚାଲିଛି। ନିଜେ ତିଆରି କରୁଛନ୍ତି, କିଣିକି ଆଣୁଛନ୍ତି? ବେପାର ନିଜେ କରୁଛନ୍ତି?
ମାନେ କିଣିକି ବିକୁଛ?
କିଣିକି ବିକୁଛନ୍ତି। ହଉଛି ଆଉ ମାସକୁ 10-15 ହଜାର କମେଇ ହଉଛି? ହଉଛି। ଆପଣ ମାଉସୀ କ'ଣ ନେଇକି ଆଇଛନ୍ତି? ମାଉସୀ କ'ଣ ନେଇକି ଆଉଛନ୍ତି? ତମ ଆପଣଙ୍କର ଇଏ?
ସାର୍, ବୁଢ଼ା।
ଓହୋ। ବୁଢ଼େ। ନା କ'ଣ ଆପଣଙ୍କର? ସାହାଯ୍ୟ କରୁଛନ୍ତି ସ୍ୱାମୀକି? ସାହାଯ୍ୟ କରୁଛନ୍ତି? କୋଉଠୁ ଆଇଛନ୍ତି? କୋଉଠୁ?
ତରାମରା ବରାବିନ୍ଦା।
କୋଉଠି, ଏ ପାଖରେ?
ହଁ, ଆମର ଏଇ 6-7।
ଏ ଠାକୁର ମନ୍ଦିର କେତେ କେତେ କିଲୋମିଟର?
7 କିଲୋମିଟର।
କ'ଣ ଏ ବ୍ୟବସାୟ କରୁଛନ୍ତି ଆପଣ?
ନାଇଁ, ଆମର ଚାଷ ନେଇ।
ନିଜର କରୁଛନ୍ତି?
ଇୟା ଚାଷ କରୁଛନ୍ତି।
କେମିତି ରେଟ୍ କ'ଣ କେମିତି ଚାଲିଛି ଆଜ୍ଞା? ଏ ଛୁଇଁ କେତେ ପଡୁଛି?
ରେଟ୍ ତ ଚାଲିଛି।
ଏ ଛୁଇଁ କେତେ ଆଜ୍ଞା?
ଏ ଛୁଇଁଟା ସାର୍ ବିକ୍ରି ହେବ 30, 40।
କିଲୋ। ଆଉ ବାଇଗଣ?
ବାଇଗଣ ଆଗ ବିକ୍ରି ହେଉଥିଲା 30, 20।
ଆଜ୍ଞା, 40 ଟଙ୍କା। ଆମ୍ବ?
ଆମ୍ବ ସାର୍ ଠିକ୍ ଥିଲାବେଳେ ବିକ୍ରି ହେଉଥିଲା, ଏବେ ଟିକେ ଚଳମଳ ହେଇଗଲା।
ଆଜ୍ଞା, କେତେ?
ଇଏ 20 ଟଙ୍କା ବିକ୍ରି।
କିଲୋ?
କିନ୍ତୁ ମିଠା ଆମ୍ବ।
ମିଠା ଆମ୍ବ ନା?
ଲବାରଟା ଏଇଟା ହର୍ଟିକଲଚର
ଆପଣ ବି ବ୍ୟବସାୟ କରୁଛନ୍ତି? ନା କ'ଣ ଆପଣଙ୍କର?
ବିମଳା ମହାନ୍ତି।
ମହାନ୍ତ। ଏ ନିଜର ଘରୁ ଆଣିଛନ୍ତି ନା ବେପାର କରୁଛନ୍ତି?
ତାଙ୍କର କିଣା।
କିଣିକି ଆଣିଲେ। ଆଉ ପରିବାର ଏଇଥିରେ ଚାଲିଛି ଆପଣଙ୍କର? ଆପଣ ଏଇ ପରିବାର ଏଇଥିରେ ପୋଷଣ କରୁଛନ୍ତି?
ଏଇ ହାଟରେ ସାର୍ କିଏ କିଣିକି ବିକୁଛି, କିଏ ଚାଷ କରିକି ବି ବିକୁଛି।
ଦେଖ, ଏ ଭଉଣୀ ଘର ଆଣିକି କିଣିକି ବିକୁଛନ୍ତି, କିଣିକି ବିକୁଛନ୍ତି ଆଜ୍ଞା। ହଁ।
ସାର୍।
ଆପଣ ଲଙ୍କା ବିକୁଛନ୍ତି?
ଆଜ୍ଞା।
ଏ କେତେ ଭାଗ ପୋଇ ଲଙ୍କା କେତେ ନା ଭାଗ?
ଏ ସାର୍, ଲଙ୍କା 10 ଟଙ୍କା ଭାଗ।
ଆଜ୍ଞା।
10 ଟଙ୍କା ଭାଗ।
ଆଜ୍ଞା।
କଞ୍ଚା ଲଙ୍କା 10।
କଞ୍ଚା ଲଙ୍କା ଭାଗ।
ପୋଇ କିଲୋ 20 ଟଙ୍କା।
ଆଜ୍ଞା।
ଆଉ ଏ ଶୁଖିଲା ଗୁଡ଼ା ବି 10 ଟଙ୍କା ଭାଗ ଆଜ୍ଞା, 30 ଗ୍ରାମ କରି ଅଛି।
ଆଜ୍ଞା।
ଇଏ କିନ୍ତୁ ସାର୍ ନିଜେ ଚାଷୀ।
ନିଜେ ଚାଷୀ ନା?
ଇଏ ଆମର ବାଡ଼ି ଜିନିଷ।
ସରକାର ଯଦି ଟିକେ ସାହାଯ୍ୟ କରନ୍ତା, ଇଏ ଆହୁରି କିଛି କରିପାରନ୍ତା।
ଆଉ ଟିକେ ଉନ୍ନତି କରନ୍ତି ବୋଲି ଚିନ୍ତା କରୁଛି।
ଆଜ୍ଞା। ନା କ'ଣ ଭାଇ ଆପଣଙ୍କର? କୋଉଠୁ ଆଇଛନ୍ତି?
ବଳଦ।
ଏ ଆପଣ ନିଜେ ବିକୁଛନ୍ତି ନା ନିଜେ ତିଆରି କରୁଛନ୍ତି?
ନିଜ ଜିନିଷ ତିଆରି।
କେତେ ଦୂର ଏଠୁ ହବ?
ଏଇ ବଳଦା ଏଇଠୁ 35 କିଲୋମିଟର, 40 କିଲୋମିଟର।
କଣ କେମିତି ଆଣିଛନ୍ତି? କେମିତି ଆଣିଛନ୍ତି ପନିପରିବା?
ଗାଡ଼ିରେ।
ଗାଡ଼ି ଆପଣ କୋଉଠୁ, ମାନେ କ'ଣ ନିଜେ ଗାଡ଼ି ନା କୋଠରେ ଆଣୁଛନ୍ତି?
ଡାଲା ଗାଡ଼ି।
ଚାଲା ମାନେ କ'ଣ ନିଜେ କିଏ?
ନିଜ ଡାଲା ଗାଡ଼ି।
ଡାଲା ଗାଡ଼ି। ଡ୍ରାଇଭର ନିଜେ? ଆଁ? ନିଜେ ତିଆରି, ନିଜ ବି ପନିପରିବା
ଜିନିଷ।
ଚାଲିଛି ଭଲ ବ୍ୟବସାୟ ହେଉଛି ଭଲ। ଭାଇ, ଭେଣ୍ଡି କେତେ ଲେଖା?
ଭେଣ୍ଡି 40 ଟଙ୍କା କିଲୋ।
40 ଟଙ୍କା କିଲୋ ନା? ଇଏ କେତେ ଖୋଜୁଛନ୍ତି କ'ଣ? 10 10 ଟଙ୍କା।
10 ଟଙ୍କା।
କୋଉଠୁ ଆଇଛନ୍ତି କୋଉଠୁ ଆଜ୍ଞା?
କଉଲିଆ।
ଏଇଠୁ କେତେ କିଲୋମିଟର ହବ?
ଏଟା ହେବ 14।
ଦେଖନ୍ତୁ, ମାନେ ନିଜେ ତିଆରି କରିବା ଜିନିଷ ବହୁତ ଭଲ ଜିନିଷ ଆଜ୍ଞା। ଏଟା ବହୁତ ଭଲ ଜିନିଷ, ଭଲ ଜିନିଷ ଆଜ୍ଞା। ଦେଖନ୍ତୁ ଆଜ୍ଞା,